Hello friends, welcome to our blog. ଆଉ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ବହୁତ ସାରା। ଆମର ତ ପ୍ରତ୍ୟେକ ବର୍ଷ ଜନ୍ମ ମାନେ ଆମର ଅଗଷ୍ଟ 15 ଏଇଠି ପାଳନ ହୁଏ, କିନ୍ତୁ ଏ ବର୍ଷ ଟିକେ ହେଇପାରିଲାନି। ପିଲା ତ କେହି ନାହାନ୍ତି, ଆଉ କ'ଣ ପାଳନ କରିବା? ତ ବର୍ତ୍ତମାନ ବାଇଆ ହେଇଛି କ୍ୟାମେରାମ୍ୟାନ୍। ତ ଏବେ ସୁଟ୍ କରିବା ସବୁ କ'ଣ କେମିତି ହେଉଛି। ଆଉ ଆଜିର ଦିନଟି ବହୁତ ଖାସ୍, ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଆଉ ମୁଁ ବି ଭାବୁଛି, ମୁଁ ତ ଏନ୍ଜୟ ନୁହେଁ, ସେମିତି ଅଛି, ବାସ୍ ମାନେ କାମରେ ପୁରା ବ୍ୟସ୍ତ ହେଇଛି। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କରୁଛି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ସେ ଜିନିଷଟି କ'ଣ, ଚାଲନ୍ତୁ ମୁଁ ଦେଖେଇବି। ଫ୍ୟାନ୍ସି ପିଜନ୍, ଯେଉଁ ଫ୍ୟାଣ୍ଟେଲ୍ ପିଜନ୍ଟା ଅଛି, ସେ ଟିକେ ଉଡ଼ି ପଳେଇଥିଲା ବାହାରକୁ। ମାନେ ଏତେ ବାଟ ଉଡ଼ିକି ଯାଆନ୍ତେ ମୁଁ ଭାବିନଥିଲି କେବେ। ତ ଲୋକମାନେ ସେଠି ଯାଇଥିଲେ, ଦେଖିପାରୁଥିବେ ଧରିବା ପାଇଁ ହେଇ। ଆଉ ଖଳନାୟକ ହେଉଛନ୍ତି ଏଇ। କିଏ ଖୋଲିଲା, ସିଏ ନା ତୁ? ଆଉ ନିଜେ ଓ ନିଜେଟା କିଏ ଯାଇଛି? ଓହୋ, ସେ ଡରି ଯାଇଛି, ଉଡ଼ୁନି ନା, ପୁରା ବାହାରି ଯାଇଛି। ଆଉ ତ ସେ ଏକା ପୁରା ବାହାରିକି ପଳେଇଛି ଛାଁ ଛାଁ ଫିଟେଇକି। ମୁଁ ପୁରା କିଲବେଲ ହେଇ ଦୌଡ଼ିକି ଯାଇକି ଧରିକି ତାକୁ ଆଣିଲି। ଆଉ ମାନେ ମୁଁ ତ ଧରିଲି, ଲୋକମାନେ ଧରିଲେ। ଆଉ ଆମର ଏଠି ପାଗ ଦେଖିପାରୁଥିବେ, ପୁରା ବର୍ଷା ପାଗ ହେଇ, ପୁରା ବର୍ଷା ପାଗ, ଆକାଶ ପୁରା ମେଘାଚ୍ଛନ୍ନ। ଆଉ ଆଜି କ'ଣ ହେଇଛି ନା, ଲବାଡ଼ ଗୁଡ଼ିକ ଆମର ଆସି ସମସ୍ତେ ବାହାରେ। ତ ସେଥିଲାଗି କ'ଣ ହେଇଛି ନା, ମୋତେ ଟିକେ ଦେଖି ଚାହିଁ କାରବାର କରିବାକୁ ପଡ଼ୁଛି, କାହିଁକି ନା ତାଲା ମୁଁ ପକାଇ ଦେଉଛି। ନର୍ମାଲି ଘର ସବୁବେଳେ ଲକ୍ ରୁହେ, ଏମିତି ତାଲା ପଡ଼େନି, କିନ୍ତୁ ଆଜି ତାଲା ପକାଇବାର ରିଜନ୍ ହେଉଛି ଆମର ସବୁ ଯାକ ଲବାଡ଼ କ'ଣ କରିଛନ୍ତି ନା, ଆସି ପଦାରେ, ରୋଜି ଗୁଡ଼ାକ ଆସି ପଦାରେ। ଆଗେ ବାଡ଼େଇ ଦେବା ନା, କାଳେ ଥିବେ ଏଇଠି କେଉଁଠି। ବାବା, ଆଉ ଦେଖିପାରୁଥିବେ ଏଠି କେମିତି ଖେଳାମେଳା କରୁଛନ୍ତି ଏଇମାନେ ସବୁ। ତମେ କିଛି ଖାଇନା ନା? ଖାଇବାକୁ ଖୋଜୁଛନ୍ତି। ଦେଖିପାରୁଥିବେ ସମସ୍ତେ ଆସି ଉପରେ। ଏଇ ଦେଖନ୍ତୁ, ବାହାରିକି ପଳେଇ ଆସି। ରାତିରେ ଧରା ହବ ଏଇନା, କାହିଁକିନା ବାଡ଼େଇ ବୁଡ଼େଇ ହେଇଯିବେ ନା ରାତିରେ। ଚୁପି ଧରିଦେବ, ଯୋଉଠି ବସିଥିବେ ଗଲା। ସବୁ ଯାଇ ସେପଟରେ କିଛିଟା ବଇଛନ୍ତି, ସେପଟରେ କିଛି ବଇଛନ୍ତି, ଏପଟରେ କିଛି ବଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇ ବାହାରିକି ସବୁ ଯାକ ରୋଜି ଆସି ପଦାରେ। ସକାଳୁ ସକାଳୁ ଆଇଲା ବେଳକୁ ଦେଖିଲା ବେଳକୁ ସବୁ ଯାକ ପଦାରେ। ବୋଲେ ପଦାରେ କ'ଣ କରୁଛ ତମେମାନେ? ଦେଖିକି ପୁରା ଆଶ୍ଚର୍ଯ୍ୟ। ଦାନା ଫାନା ମୋର ଖେଳା ହେଇଛି। ମୁଁ କହିଲି ବିଲେଇ ତ ଏ ଘରେ ପଶି ପାରିବନି, ତାହେଲେ ପଶିଲା କିଏ? ଦେଖିଲା ବେଳକୁ ଏଇମାନେ ସବୁ ପଶିକି ଏମିତି କରିଛନ୍ତି। ଏଇମାନେ ସବୁ କରିଛନ୍ତି ଗନ୍ଦା। ତମମାନେ କ'ଣ ଚୁପଚାପ ବଇଛ କିରେ? ହଁ, ଦାନା କାହାରି ନାହିଁ? ଦାନା ଦେବା, ଦାନା ଦେବା। ତମକୁ ଦାନା ଦେଇକି ଆପଣମାନଙ୍କୁ ଦେଖିବେ। ଲାଇଟ୍ ଫାଇଟ୍ କ'ଣ ଖସିଯାଇଛି? ଏଇମାନେ ଖସେଇଛନ୍ତି ଲବାଡ଼ ଗୁଡ଼ା, ଏଇ ଦୁଷ୍ଟ ଲବାଡ଼ ଗୁଡ଼ା ଖସେଇଛନ୍ତି। ମୁଁ କହିଲି ଅନ୍ଧାରୁଆ କ'ଣ ଲାଗୁଛି, ଏଇ ଲାଇଟ୍ଟାକୁ ଖସେଇ ଦେଉଛନ୍ତି ଆସିକି ଡେଲି। ଆଉ କ'ଣ ଚଢ଼େଇ ଗୁଡ଼ାକ ମୋର କ'ଣ ସବୁ ଚୁପଚାପ ବଇଛନ୍ତି, କ'ଣ ହେଇଛି? ଦେଖିଲା ବେଳକୁ ଆଉ ଖାଇକିରି ବୋବଉଛନ୍ତି। ଦେଖିପାରୁଥିବେ, ସବୁ ଯାକ ସେଇଠି ଯାଇ ବଇଛନ୍ତି। କେତେବେଳେ ଧରା ଦେଉଛ ଦିଅ, ହେଲା, ଧରା ଦେଉଛ କେତେବେଳେ ଦିଅ, କେତେ ସମୟ ଉଡ଼ିବ? ସବୁ ଯାକ ଆସି ଉପରେ ଆଇଛି। କଲୋନୀର ମଜା ଏଇମାନେ ନେଇଗଲେ। ବାବା ବାବା, କି ଉଡ଼ା! ସକାଳୁ ଉଠିଲା ବେଳକୁ ଛାଁ ଛାଁ କବାଟ ମୁଁ ଲକ୍ କରିବା ମନେ ନାହିଁ, ଖାଲି ଦେଇ ଦେଇଥିଲି, ଆଉ ଦେଇ ଦେଇଥିଲି, ସେ ତାକୁ ଫିଟେଇକି ଆସିକି ପଦାରେ। ତିନିଟାକୁ ମୁଁ କଷ୍ଟେ ମଷ୍ଟେ ପୁରେଇଛି ଧରିକି। ଆଉ ଯେଉଁ ରହିଲେ ଛଅଟା ଖଣ୍ଡେ, ସିଏ ପଶିନାହାନ୍ତି, ସେ ଅଛନ୍ତି ସେମିତି। ଆପଣମାନେ ଦେଖିପାରୁଥିବେ। ଏଇ ଜାଭାଟା ଦେଖନ୍ତୁ, ମୋର ଖାଇବାକୁ ତ ଦେଇଛି, ତା କଥା ମୋର ମନେ ନଥିଲା।
ତମକୁ ଟିକେ ଦାନା ଦେଇଦିଏ ଆଜ୍ଞାଙ୍କୁ, ଦାନା ଦେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଦାନା କାହାର ବି ନଥିଲା। ଭୋକର ଆପଣ ଅନୁମାନ ଲଗାନ୍ତୁ। ଇଏ ହେଉଛି ମୋର ସବୁଠାରୁ ବୁଢ଼ା ପୁରୁଣା ଚଢ଼େଇ, ଇଏ ସବୁଠାରୁ ପୁରୁଣା ଗ୍ରାନିର ପତି। ଗ୍ରାନି ତ ମରିଗଲା, ଇଏ ଖାଲି ଅଛି ଆଉ ସବୁଠୁ ପୁରୁଣା। କିନ୍ତୁ ଦେଖନ୍ତୁ ଦାନା ପାଇଁ କେମିତି କଜିଆ ହେଉଛନ୍ତି, ଦାନା ପାଇଁ କେଉଁ ରେଟ୍ରେ କଜିଆ ଆପଣମାନେ ଦେଖନ୍ତୁ। ଖାଅ ଖାଅ, ବ୍ୟସ୍ତ ହୁଅନି ହେଲା। ସେଠି ବି କଜିଆ ଚାଲିଛି ଦେଖନ୍ତୁ, ସେଠି ବି କଜିଆ ଚାଲିଛି। ଉପରେ ବି ଦେଖନ୍ତୁ ଦିଆହେଇଛି, ସେ ଚୁପଚାପ ସବୁ ବସିଛନ୍ତି। ଦେଖିପାରୁଥିବେ। କଜିଆ ନାହିଁ, ବାଡ଼େଇବି। ଏମାନଙ୍କ ପଛରେ ଲବାଡ଼ ଗୁଡ଼ାକ ସେ ଅନେଇଛନ୍ତି। ତାଙ୍କୁ ତ ଦିଆହେଇଥିଲା ଖାଦ୍ୟ, ତାକୁ ଖାଇସାରିନାହାନ୍ତି। ମାଗିଲେ କ'ଣ ଦିଆହେବ କି? ଦିଆହେବନି। ଆମେ ଖାଲି ବଜିମାନଙ୍କୁ ଦେଖିବା। କଲୋନୀ ଥିଲାବେଳେ ଏମିତି ଖାଇବାକୁ ହୁଏନି। ଏ ବାବାରେ, ଦେଖିପାରୁଥିବେ, ଭୋକର ଅନୁମାନ ଲଗାନ୍ତୁ କେଉଁ ରେଟ୍ରେ ଭୋକ। ଠିକ୍ ଟାଇମ୍ରେ ଖାଦ୍ୟ ଦିଆଯାଏ। ଦେଖିପାରୁଥିବେ ସମସ୍ତେ କେମିତି ବସିକି ଖାଉଛନ୍ତି ଆଉ ମଜା ଭରପୁର ଭାବରେ ଏନ୍ଜୟ କରୁଛନ୍ତି ତାଙ୍କର ଦାନା। ଆଉ ଲବାଣକୁ ଆଉ ଜାଭାଙ୍କୁ ଦିଆହେବ ଆଉ ଟିକେ ପରେ ଦାନା। ଟାଇମ୍ ହେଇନି ତାଙ୍କର, କିନ୍ତୁ ବଜି ଗୁଡ଼ାକ ଦାନା ନ ଖାଇଲେ ହେବନି। ବେଶୀ ସମୟ ସେମାନେ ଦାନା ବିନା ସମ୍ଭାଳିବେନି। କଜିଆ କାହିଁକି? ବଡ଼ ଜାଗାରେ ତ ଦେଇଛି, ସବୁ ତମରି ପାଇଁ ତ ହେଇଛି। ତଳେ ବାବାରେ କେତେ ଜିନିଷ ପଡ଼ିଛି। ସେପଟରେ ଚାଲନ୍ତୁ ଦେଖିବା ସିଏ ବି କେମିତି ଖାଉଛନ୍ତି ବାଡ଼ାବାଡ଼ି। ଏଠି ଦେଖନ୍ତୁ, ଇଏ ବି ବାଡ଼ାବାଡ଼ି ଖାଇବା ପାଇଁ, ଇଏ ବି ଖାଇବା ପାଇଁ ବାଡ଼ାବାଡ଼ି, ଦେଖିପାରୁଥିବେ। ବାଛି ବାଛି ଖାଉଛି ଧଳାଟା। ହଉ, କିନ୍ତୁ ଆମ ନିକୁ ମିକୁ ଖାଦ୍ୟ ଯାହା ବି ଦେଇଥିଲେ ସବୁ ଥୁଆ ହେଇଛି, କିନ୍ତୁ ସେ ଖାଇନାହାନ୍ତି। ଭିତରେ ସୁନା ମାନେ ତାଙ୍କର ଖାଇକି ସଫା କରିଦେଇଛନ୍ତି ନା କ'ଣ ସୁନା? Happy Independence Day. ତ ଆମ ଚଢ଼େଇମାନେ ସବୁ ଭଲରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଖୁସିରେ ଭାବରେ। ମାଙ୍କୁ, ଏ ମାଙ୍କୁ, ଏଗୁଡ଼ାକ ଦୁଷ୍ଟ ଗୁଡ଼ାକ ଉପରେ ବସିଛନ୍ତି। ପାଣି ଫାଣି ଟିକେ ତାଙ୍କୁ ଦେବା, ଶୋଷ ଲାଗୁଥିବ ବହୁତ ଜୋରେ। ମୁଁ ତାକୁ କବାଟ ଖୋଲିଥିଲି ପାଣି ପିଇବେ ବୋଲି, କିନ୍ତୁ ପାଣି ଫାଣି ପିଇନାହାନ୍ତି। ତାଙ୍କୁ ଟିକେ ପାଣି ଦେବା, ପାଣି ଦେବା, ତାପରେ ଯେଉଁ କଥା ଯାଇକି। ଆଉ ମେନ୍ ଲୋକ ଗୁଡ଼ାକ ମୁଁ ଦେଖେଇନି ସେ ସବୁ କ'ଣ କରୁଛନ୍ତି। ମେନ୍ ଲୋକ ଗୁଡ଼ା ଦେଖନ୍ତୁ, ଆମର ଖାଇ ପିଇକି ପୁରା ଚାଙ୍ଗା ହେଇକି ଅଛନ୍ତି, ଦେଖିପାରୁଥିବେ। ପେଟେ ଖାଇଛ ତ? ସେମାନେ ଖାଉଛନ୍ତି କେମିତି ରଡ଼ ରଡ଼ ହେଇକି, ଆଟ୍ରାକ୍ସନ୍ କରୁଛନ୍ତି ତାଙ୍କ ଆଡ଼କୁ। ଆମେ ଏଇ ଦୁଇ ଜଣ ଦେଖିପାରୁଥିବେ କେମିତି ଯୋଡ଼ି ହେଇଯାଇଛନ୍ତି। ଖାଇଛ ନା ନାଇଁ? ଯେମିତି ଖାଉଛନ୍ତି, ସାଉଣ୍ଡଟା ଯେଉଁ କରୁଛନ୍ତି ନା, ଭଲ ଲାଗୁଛି ଆଙ୍କୁ ଦେଖିବା ପାଇଁ। ଖାଅ, ଖାଇସାରିଲେ ଆଉ ଦେବି। ଆଉ ଟିକେ ଘଣ୍ଟା 2 ଘଣ୍ଟା ପରେ ଆସିବି, ଯଦି ନଥିବ ପୁଣି ଆଉ ଦେବି। ପାଣିଟା ଚେଞ୍ଜ କରି ଆସିବି। କଜିଆ ନାହିଁ, କଜିଆ କଲେ ମାଡ଼। ଜାଭା ମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଜାଭା ମାନେ ଦେଖିପାରୁଥିବେ ସମସ୍ତେ ଉଡ଼ାଉଡ଼ି କରୁଛନ୍ତି। ଆରେ ହେଇ, ତାଙ୍କୁ ପାଣି ଦେଲି, କିନ୍ତୁ ଦେଖିପାରୁଥିବେ ସେମାନେ ଯାଇ କେଉଁଠି ବସିଛନ୍ତି, କବାଟ ଦୁଆର ମୁହଁରେ ପରା। କୁଆଡ଼େ ତ ଯାଇପାରିବେନି। ଆଉ ତିନି ତିନି ଛଅଟା ଅଛନ୍ତି, ଛଅଟା, ଏଥର ତିନିଟା ନଅଟା, ପୁରା ସେ ଗୋଟିଏ ଜାଗାରେ ବସିଛନ୍ତି। ଫାଇନାଲି ମୁଁ ଟିକେ ପାଣି ବାହାରେ ଦେଇଦେବି, ଘର ତ ଦେଉନା, ପାଣିଟା ସେଠି ଦେଇଦେଇ ଦେଖିପାରୁଥିବେ। ଆଉ ଖାଦ୍ୟଟା ତଳେ ଦେଇଦେଇଛି, ଖାଇବେ ଆସିକି। ଆଉ ଦେଖିଲେ ଖାଇବେ, ଏଇଠିକି ଆସିବେ ନିଶ୍ଚିତ ତାଙ୍କ ଲବାଡ଼ ସାଙ୍ଗମାନଙ୍କ ପାଖକୁ। ଆସିଲା ପରେ ଦେଖିବେ ଏଇଠି ଥୁଆ ହେଇଛି ପାଣି, ସେଠି ଖାଇବେ, ଆସି ଖାଇବେ। ଆଉ ଅନଉଛି କେମିତି ଗଳିବି ଗୋଟେ। ଆଉ ସମସ୍ତଙ୍କର ଖାଇବା ଠିକ୍ଠାକ୍ ଅଛି।
ସମସ୍ତେ ଖାଇ ପିଇକି ଆଉ ଟିକେ ପରେ ଦାନା ଦିଆହେବ ଲବାଡ଼ ମାନଙ୍କୁ। ବଜିଜ ମାନେ ତାଙ୍କର ଖାଇସାରିଲେଣି ପେଟ ପରେ। ତାଙ୍କର ସବୁବେଳେ ଖାଇବା ଦରକାର ଅହରହ ନାଇଁ ରେ। ବଜିଜ ମାନେ ଆଜି ଟିକେ ହଇରାଣ, ଯେଉଁ ଲବାଡ଼ ମାନେ ଆଙ୍କୁ ହଇରାଣ କରୁଛନ୍ତି। କ'ଣ ନା ଆଙ୍କ ତାର ଲାଇଟ୍ ଖାଲି ଖସେଇ ଦେଉଛନ୍ତି। ଯେହେତୁ ମେଘୁଆ ପାଗ, ଲାଇଟ୍ଟା ଖସେଇ ଦେଲେ ଆମକୁ ଟିକେ ଥଣ୍ଡା ଲାଗୁଛି ନା, ତ ସେଥିଲାଗି ମାନେ ହଇରାଣ ଟିକେ କରୁଛନ୍ତି ଆଙ୍କୁ। ଆଉ ଗୋଟିଏ ଦିନ ଆଜି ରାତିରେ ତାଙ୍କୁ ଧରିବା, ଦିନରେ ଧରିଲେ ବାଡ଼େଇ ବୁଡ଼େଇ ହେଇଯାଉଛନ୍ତି ନା। ଲାଇଟ୍ଟା ଅଫ୍ କରି ଧରିବା, ଧରା ଦେଇଦେବେ। ଗୋଟିଏ ଜାଗାକୁ ନେଇଯିବା ତଳକୁ, ଯେମିତି କାନ୍ଥକୁ ନ ଯାଇପାରେ, ଚୁପଚାପ ଧରା ହେବ। ଏ ହେଉଛି କଥା। ଆଉ ସେଇ ପୁଣି ଖସେଇ ଦେଲା କି ଗୋଟେ। ହଁ, ତାରରେ ତ ଦେଖିପାରୁଥିବେ, ସେଇ ତାରରେ ରହୁଛି। ଦେଖନ୍ତୁ, ହେଇ ଖସେଇ ଦେଲା ପୁଣି ଛାଁ ଛାଁ। ସେଠି କାହିଁ ବହୁ ଉଠ ସେଠି। ତାରଟାକୁ ଖସେଇ ଦେଉଛନ୍ତି ଖାଲି ବାରମ୍ବାର, ଚିଡି ମାରୁଛି। ଏଥିପାଇଁ ପଦାକୁ ଆସି ବହୁତ ହଇରାଣ କରୁଛନ୍ତି। ଦେଖନ୍ତୁ କେତେ ଅଳିଆ ଆବର୍ଜନା କରୁଛନ୍ତି, ଅଳିଆ ଆବର୍ଜନା କରୁଛନ୍ତି ଆଉ ହଇରାଣ କରୁଛନ୍ତି ପଦାକୁ ଆସି। ଭିତରକୁ ଆସ ଶୀଘ୍ର, ଭିତରକୁ ଯା, ଯା ସେପଟକୁ ଯା, ତମ ଖାଇବା ମୁଁ ରଖିଛି, ଯା। ହଁ ଯା, ସେଇଠିକି ଗଲେ ଖାଇବ ସବୁ। ହଁ ଯା, ଯାଉନୁ ଲୁଟିନୁ, ଲୁଟୁ ଯା। ଲୁଟିନୋଟା ଖାଲି ବସିଛି, ଆଉ ସବୁ ପଳେଇଲେ। କ୍ରିମିନୋଟାକୁ ମୁଁ ଧରିକି ପୁରେଇ ଦେଲି, ପଳେଇବ। ସବୁ ଯାକ ଯାଇ ଛାତ ଉପରେ ବସିଛନ୍ତି ଦେଖନ୍ତୁ। ସେପଟରେ ଦେଖିପାରୁଥିବେ ବହୁତ ସାରା ବଜିଜ ମାନେ ଖାଉଛନ୍ତି। ତାଙ୍କ ଖାଇବା ପୁରା ଟାଇମ୍ ଟୁ ଟାଇମ୍ ମୁଁ ଦିଏ, କୌଣସି ଜିନିଷ କାହାର ଯେମିତି ଅଭାବ ନ ରୁହେ। ଗୋଟେ ଲାଇଟ୍ ଏଥିପାଇଁ ଦିଆହେଇଛି, ଯେହେତୁ ଥଣ୍ଡା ପାଗ, ଲାଇଟ୍ଟା ଜଳୁଛି। ଖରା ନହେଲା ମାନେ ମୋ ଲାଇଟ୍ ଦିଆହେବ, ଚଢ଼େଇଙ୍କର କିଛି ଅସୁବିଧା ନ ହେବା ଦରକାର। ଆଉ ଭେଣ୍ଟିଲେସନ୍ ବି ଠିକ୍ଠାକ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ 4ଟା 5ଟା ବେଳକୁ ଏଇଟା ପକା ହେଇକି ଦିଆହେଇଯିବ। ଆଉ ତ ଏବେ ଚାଲନ୍ତୁ ଯିବା ବାହାରକୁ, କାହିଁକିନା ଆଙ୍କୁ ଆଉ ଡିଷ୍ଟର୍ବ ବେଶୀ ସମୟ କରିବାନି। ଆଉ ଆଲବିନୋ ଆଉ ଆକୁ ଦେଖନ୍ତୁ, ଲୁଟିନୋ ରେଡ଼ ହେଇକି କେମିତି ସେମାନେ ବସିଛନ୍ତି ସାଙ୍ଗି ହେଇକି। କ'ଣ କ'ଣ ଧଳୁ, ଏ ଧଳୁ ଖାଉନୁ? ଖାଇବା ପିଇବା ଠିକ୍ ଅଛି ତ? ମୋ ଦେହ ଟିକେ ଆଜି ଖରାପ ନା, ତଥାପି ଖାଦ୍ୟ ପାନୀୟ ତାଙ୍କର କିଛି ଅଭାବ ନାହିଁ। କେବଳ ଏଇଗୁଡ଼ାକ ପାଣି ପିଇନାହାନ୍ତି। ପାଣି ମୁଁ ବାହାରେ ଦେଇଛି, କିନ୍ତୁ ପିଇଛନ୍ତି କି ନାହିଁ ଡାଉଟ୍। ଏଇଗୁଡ଼ା ଯେଉଁ ପାଣି ପିଇନାହାନ୍ତି, ମୁଁ ଯଦି ଖୋଲା କରିଦିଅନ୍ତି, ଏମାନେ ଏଇ ତିନିଟାକୁ ଯେଉଁ ଧରିଛି ଇଏ ବି ବାହାରି ପଳେଇବେ। ସେଥିପାଇଁ ଏମାନଙ୍କୁ ପାଣି ଦିଆହେଇନି, ବାହାରେ ଦିଆହେଇଛି, ଯାହା ହେବ। ଦେଖିପାରୁଥିବେ। ଆଉ ଲୋପାମୁଦ୍ରା ଆସିଲେଣି, କ'ଣ କହିବେ ଦେଖିବା। ଖାଇଲେଣି?
ନାଇଁ ବା, ଜଟି ଆସିନାହାନ୍ତି।
ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏମିତି ଗୁଆଳ କରୁଛନ୍ତି।
ହଁ ବା, ଗୁହାଳ କରୁଛନ୍ତି, ଆଉ କ'ଣ କରିବା? ଏ ତାରଟାକୁ ଖସେଇ ଦେଉଛନ୍ତି ଖାଲି, ଯାହା କରନ୍ତୁ କରନ୍ତୁ ଗୁହାଳ, କିନ୍ତୁ ତାରଟାକୁ ଖସେଇ ଦେଉଛନ୍ତି ଖାଲି। ଏଇନା ଧରନି, ବାଡ଼େଇ ବୁଡ଼େଇ ହେବ। ଏ ଧରନି, ପାରାଟା ଖସି ଯାଇଥିଲା, କେତେ କଷ୍ଟ ଧଇଲେ କହିଲେ। ଲାଇଟ୍ ବନ୍ଦ ହେଲା, ଲାଇଟ୍ ବନ୍ଦ ହେଲା କ'ଣ, ବାହାରୁ ତ ଲାଇଟ୍ ଆସୁଛି ନା। ଦେଖିବା ଲୋପାମୁଦ୍ରା ଧରି ପାରୁଛନ୍ତି ନା ନାହିଁ। ସିଏ ବହୁତ ତେଜ, ଆଉ ଆମେ କହିଲେ କ'ଣ ହବ। ସେଠି ଗୋଟିଏ ବଇଛି, ସେଠି ଗୋଟିଏ ବଇଛି, ଦେଖିଦେଲା ହେଲା, ଶୁଣୁଛି, କାନୁଛି ମୁଁ କ'ଣ କହିଲି। ଉଡ଼ାନି, ସିଧା ଯିବ ସିଆଡ଼େ ପୂର୍ବ ଆଡ଼କୁ ହେଇ। ହଁ, ସେ ସବୁ ଯାକ ସେଇଠି ବଇଛନ୍ତି। ସେ ରାତି କାମ ଏଇନା ନାଇଁ, ରାତି ଘରଟା ଅନ୍ଧାର ପୁରା କରିବା, ସିଆଡ଼େ ପଡ଼ି ପଡ଼ି ଦେଇଥିବ ଧରେ ଖାଉ, କିନ୍ତୁ ଆମେ ପୁରେଇଯିବା ବସିଛନ୍ତି। ହଁ, ମେଡ଼ିସିନ ଦେଲାବେଳେ ଦେଇଦେଇଛି, ମନେ ନାହିଁ।
ମନ ନାହିଁ, ପିମ୍ପୁଡ଼ି ହେଲା, ତାକୁ ସଫା କରିବ କିଏ?
ଆପଣ।
କୁଟା ଯଦି ଦି ଖଣ୍ଡ କରିବି ମତେ କହିବ ନା ତମେ।
ସେଠି ବସିଲେ।
ଇଏ ଦେଖ।
25 ଫୁଟ ଉଡ଼ୁଛନ୍ତି। ଆଉ ଆଚ୍ଛା, ମୋ ଫ୍ୟାଣ୍ଟେଲ ପିଜନ ଉଡ଼ି ପଳେଇଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ରାନୀ ନା।
ହଁ ବା।
ପୁଣି ଗଛ ଉପରେ ବସିଲା ନାଇଁ, ମୋ ମୁଣ୍ଡ ଖରାପ।
ମୋ ମନ ମାନେ।
ଆମେ ପୁରା ଡରିକି ଛାନିଆ, ମନ ଦୁଃଖ ହେଲା, ପୁରା କାଳେ ପଳେଇ ପଳେଇ ଯିବ।
ସେ ଉଡ଼ା ଶିଖାନ୍ତା ଯାଆନ୍ତୁ, କିଛି ନାହିଁ।
ଉଡ଼ା ପା ଶିଖିନି, ତାର ଦାନା ନାହିଁ ହେଲା। ଗହମ ଫହମ କାହାର ବଳିନି?
ଏ ପଦାର୍ଥ ହେଇଛି।
ସେଟା ଗହମ ନାହିଁ ତା ଦେହରେ। ହଁ, ନେଇ ଆସ ସେଟା।
ନିଅ।
ଆଉ ଗୋଟେ କାହାର ଗହମ ଥିବ ଦେଖିଲା ରାନୀ ପାଇଁ।
ନିଅ ନିଅ ନେ।
ସେ ନେବେ ନେବେ, ଥାଉ ସେଇଠି ଥାଉ।
ଏ ବିଣି ଦେବେ, ଟୋଟାଲ ତଳେ ପଡ଼ିବ।
ତଳେ ପଡ଼ିଲେ କୋଉଠି ପଡ଼ିବ? ତଳେ ପଡ଼ିଲେ ସେ ପଡ଼ିବ, ସେ ଖାଇଦେବେ, ଆଉ କ'ଣ, କିଛି ଲସ୍ ନାହିଁ।
ମୁକୁ ଭିତରେ।
ହଁ, ସେ ଆଉ ଗୋଟେ ବୋଧେ ଛୁଆ ଫୁଟେଇଛି, ସେ ଛୁଆଟା ବାହାରେ ଅଛି ନା, ମାନେ ବାହାରେ ମାନେ ଦୂରରେ ଅଛି, ମା ଆଉ ଗୋଟେ ଜାଗାରେ ବଇଛି। ଏହା ହେଉଛି କଥା, ଅଣ୍ଡା ଉଷୁମ ହେଉଛି।
ତା ଅଣ୍ଡା ଉଷୁମ ହଉଛି।
ଆଉ ତ ଦେଖାଯାଉ, ଭଗବାନଙ୍କ ଇଚ୍ଛା। ଆମର ନିକୁ ଯାହା ହଉ ଫାଇନାଲି ଗୋଟେ ଛୁଆ ଦେଇଛି।
ଇଲୋ ଭାଇ।
ହଁ, ସେଠି କେମିତି ଧାଉଡ଼ି ବସିଛି। ଏଇ ଜାଗା ତାଙ୍କ ବସିବା ଜାଗା। ଆଉ କଲୋନୀ ହେଇଗଲେ ସେଇଠି ବସିବେ, ଆଉ ମେନ୍ ଜାଗାଟା ହେଉଛି ସେଇଟା। ଦେଖନ୍ତୁ କେମିତି ବଇଛନ୍ତି। ତମେ ତ ଝାରସୁଗୁଡ଼ା ଲୋକ, ଆଉ ତମେ ଏଠି କ'ଣ ରହିବ? ନାଇଁ, ଏମାନେ ଆମ ଲୋକ, ଏମାନେ ରହିବେ। ଦେଖନ୍ତୁ, ଏଇ ତାଙ୍କର ବସିଛନ୍ତି। ଲାଇଟ୍ ମାରିଦିଅ, ଥଣ୍ଡା ପଡ଼ିଯିବ। ହଁ, ଏଇଟା ନଦେଲେ ଚଳିବ, ଖାଲି ସେଇ ଲାଇଟ୍ଟା ଆଉ ଏ ଦୁଇଟା। ହଁ, ସେ ଯେଉଁ ଲବାଡ଼ଙ୍କ ପାଖରେ ଜଳୁଛି ସେଇ ଲାଇଟ୍ଟା ଦିଅ। ହଁ, ଥାଉ, ଆଉ କିଛି ଦରକାର ନାହିଁ। ଚାଲ ଯିବା ଆମେ।
ହଁ ବାବା, ଲାଗିଗଲା ତାକୁ ଧରୁ ଧରୁ।
କେଉଁଠି? କାହାକୁ ଧରି?
ରାନୀକି।
କୁଣ୍ଡେଇ ହେଉଛି।
ହଁ ବା।
ପିଲାମାନେ ଟାଟା ବାଇ ବାଇ, ପୁଣି ଦାନା ଆଣିଲା ବେଳେ ଦେଖାଯିବ। ଆଉ ଚାଲ ବାହାରକୁ ଚାଲ, ସେ ଅଛନ୍ତି ସବୁ। କେୟାରଫୁଲି ଯିବାକୁ ପଡ଼ୁଛି ନା, ଭୁସ୍କି ଉଡ଼ି ପଳେଇ ଆସିବେ। ତ ଦେଖିବା ଆଜି ଦିନମାନ ଆଉ କ'ଣ ହେଉଛି। ଆଜି ତ ଅଗଷ୍ଟ 15, ଏମାନେ ଅଗଷ୍ଟ 15ରେ ସ୍ୱତନ୍ତ୍ର ହେଇଯାଇଛନ୍ତି। ଆଉ ଆଜି ଏଇ ଅଗଷ୍ଟ 15, ସେଥିପାଇଁ ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ସ୍ୱାଧୀନ ହେଇଗଲେ।
ସ୍ୱାଧୀନ।
ଦେଖିପାରୁଥିବେ, ଆଉ ଗୋଟେ ପକ୍ଷୀଙ୍କୁ ତାଙ୍କୁ ପାଣି ଦେଲି, କିନ୍ତୁ ଦେଖିପାରୁଥିବେ ସେମାନେ ଯାଇ କେଉଁଠି ବସିଛନ୍ତି, କବାଟ ଦୁଆର ମୁହଁରେ ପାରେ। କୁଆଡ଼େ ତ ଯାଇପାରିବେନି। ଆଉ ତିନି ତିନି ଛଅଟା ଅଛନ୍ତି, ଛଅଟା, ଏଥିରେ ତିନିଟା, ନଅଟା, ପୁରା ସେ ଗୋଟିଏ ଜାଗାରେ ବସିଛନ୍ତି। ଫାଇନାଲି ମୁଁ ଟିକେ ପାଣି ବାହାରେ ଦେଇଦେଇଛି, ଧର ତ ଦଉନାହାନ୍ତି, ପାଣିଟା ସେଠି ଦେଇଦେଇଛି, ଦେଖିପାରୁଥିବେ। ଆଉ ଖାଦ୍ୟଟା ତଳେ ଦେଇଦେଇଛି, ଖାଇବେ ଆସିକି। ଆଉ ଦେଖିଲେ ଖାଇବେ, ଏଇଠିକି ଆସିବେ ନିଶ୍ଚିତ ତାଙ୍କ ଲବାଡ଼ ସାଙ୍ଗମାନଙ୍କ ପାଖକୁ। ଆସିଲା ପରେ ଦେଖିବେ ଏଇଠି ଥୁଆ ହେଇଛି ପାଣି, ସେଠି ଖାଇବେ, ଆସି ଖାଇବେ। ଆଉ ଅନଉଛି କେମିତି ଗଳିକି ଗୋଟେ। ଆଉ ସମସ୍ତଙ୍କର ଖାଇବା ଠିକ୍ଠାକ୍ ଅଛି, ସମସ୍ତେ ଖାଇ ପିଇକି ଆଉ ଟିକେ ପରେ ଦାନା ଦିଆହେବ ଲବାଡ଼ ମାନଙ୍କୁ। ବଜିଜ ମାନେ ତାଙ୍କର ଖାଇସାରିଲେଣି ପେଟ ପୁରା, ତାଙ୍କର ସବୁବେଳେ ଖାଇବା ଦରକାର ଅହରହ। ନାଇଁ ରେ, ବଜିଜ ମାନେ ଆଜି ଟିକେ ହଇରାଣ, ଯେଉଁ ଲବାଡ଼ ମାନେ ଆଙ୍କୁ ହଇରାଣ କରୁଛନ୍ତି। କ'ଣ ନା ଆଙ୍କ ତାର ଲାଇଟ୍ ଖାଲି ଖସେଇ ଦେଉଛନ୍ତି। ଯେହେତୁ ମେଘୁଆ ପାଗ, ଲାଇଟ୍ଟା ଖସେଇ ଦେଲେ ଆମକୁ ଟିକେ ଥଣ୍ଡା ଲାଗୁଛି ନା, ତ ସେଥିଲାଗି ଏମାନେ ହଇରାଣ ଟିକେ କରୁଛନ୍ତି ଆଙ୍କୁ। ଆଉ ଏ ଗୋଟିଏ ଦିନ ଆଜି ରାତିରେ ତାଙ୍କୁ ଧରିବା, ଦିନରେ ଧରିଲେ ବାଡ଼େଇ ବୁଡ଼େଇ ହେଇଯାଉଛନ୍ତି ନା, ଲାଇଟ୍ଟା ଅଫ୍ କରି ଧରିବା, ଧରା ଦେଇଦେବେ। ଗୋଟିଏ ଜାଗାକୁ ନେଇଯିବା ତଳକୁ, ଯେମିତି କାନ୍ଥକୁ ନ ଯାଇପାରେ, ଚୁପଚାପ ଧରା ହେବ। ଏ ହେଉଛି କଥା। ଆଉ ସେଇ ପୁଣି ଖସେଇ ଦେଲା କି ଗୋଟା। ହଁ, ତାରରେ ତ ଦେଖିପାରୁଥିବେ, ହେଇ ତାରରେ ରହୁଛି। ଦେଖନ୍ତୁ, ହେଇ ଖସେଇ ଦେଲା ପୁଣି ଛାଁ ଛାଁ। ସେଠି କାହିଁ ବହୁଛି, ଉଠ ସେଠୁ। ତାରଟାକୁ ଖସେଇ ଦେଉଛନ୍ତି ଖାଲି ବାରମ୍ବାର, ଚିଡ଼ି ମାରୁଛି। ଏଥିପାଇଁ ପଦାକୁ ଆସି ବହୁତ ହଇରାଣ କରୁଛନ୍ତି। ଦେଖନ୍ତୁ କେତେ ଅଳିଆ ଆବର୍ଜନା କରୁଛନ୍ତି, ଅଳିଆ ଆବର୍ଜନା କରୁଛନ୍ତି ଆଉ ହଇରାଣ କରୁଛନ୍ତି ପଦାକୁ ଆସି। ଭିତରକୁ ଆସ ଶୀଘ୍ର, ଭିତରକୁ ଯା, ଯା ସେପଟକୁ ଯା, ତମ ଖାଇବା ମୁଁ ରଖିଛି, ଯା। ହଁ ଯା, ସେଇଠିକି ଗଲେ ଖାଇବ ସବୁ। ହଁ ଯା, ଯାଉନୁ ଲୁଟିନୁ, ଲୁଟୁ ଯା। ଲୁଟିନୋଟା ଖାଲି ବସିଛି, ଆଉ ସବୁ ପଳେଇଲେ। କ୍ରିମିନୋଟାକୁ ମୁଁ ଧରିକି ପୁରେଇ ଦେଲି, ପଳେଇବ। ସବୁ ଯାକ ଯାଇ ଛାତ ଉପରେ ବସିଛନ୍ତି ଦେଖନ୍ତୁ। ସେପଟରେ ଦେଖିପାରୁଥିବେ ବହୁତ ସାରା ବଜିଜ ମାନେ ଖାଉଛନ୍ତି। ତାଙ୍କ ଖାଇବା ପୁରା ଟାଇମ୍ ଟୁ ଟାଇମ୍ ମୁଁ ଦିଏ, କୌଣସି ଜିନିଷ କାହାର ଯେମିତି ଅଭାବ ନ ରୁହେ। ଗୋଟେ ଲାଇଟ୍ ଏଥିପାଇଁ ଦିଆହେଇଛି, ଯେହେତୁ ଥଣ୍ଡା ପାଗ, ଲାଇଟ୍ଟା ଜଳୁଛି। ଖରା ନହେଲା ମାନେ ମୋ ଲାଇଟ୍ ଦିଆହେବ, ଚଢ଼େଇଙ୍କର କିଛି ଅସୁବିଧା ନ ହେବା ଦରକାର। ଆଉ ଭେଣ୍ଟିଲେସନ୍ ବି ଠିକ୍ଠାକ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଟିକେ 4ଟା 5ଟା ବେଳକୁ ଏଇଟା ପକା ହେଇକି ଦିଆହେଇଯିବ। ଆଉ ତ ଏବେ ଚାଲନ୍ତୁ ଯିବା ବାହାରକୁ, କାହିଁକିନା ଆଙ୍କୁ ଆଉ ଡିଷ୍ଟର୍ବ ବେଶୀ ସମୟ କରିବାନି। ଆଉ ଆଲବିନୋ ଆଉ ଆକୁ ଦେଖନ୍ତୁ, ଲୁଟିନୋ ରେଡ଼ ହେଇକି କେମିତି ସେମାନେ ବସିଛନ୍ତି ସାଙ୍ଗି ହେଇକି। କ'ଣ କ'ଣ ଧଳୁ, ଏ ଧଳୁ, ଖାଉନୁ? ଖାଇବା ପିଇବା ଠିକ୍ ଅଛି ତ? ମୋ ଦେହ ଟିକେ ଆଜି ଖରାପ ନା, ତଥାପି ଖାଦ୍ୟ ପାନୀୟ ତାଙ୍କର କିଛି ଅଭାବ ନାହିଁ। କେବଳ ଏଇଗୁଡ଼ାକ ପାଣି ପିଇନାହାନ୍ତି। ପାଣି ମୁଁ ବାହାରେ ଦେଇଛି, କିନ୍ତୁ ପିଇଛନ୍ତି କି ନାହିଁ ଡାଉଟ୍। ଏଗୁଡ଼ା ଯେଉଁ ପାଣି ପିଇନାହାନ୍ତି, ମୁଁ ଯଦି ଖୋଲା କରିଦିଅନ୍ତି, ଏମାନେ ଏଇ ତିନିଟାକୁ ଯେଉଁ ଧରିଛି ଇଏ ବି ବାହାରି ପଳେଇବେ। ସେଥିପାଇଁ ଏମାନଙ୍କୁ ପାଣି ଦିଆହେଇନି, ବାହାରେ ଦିଆହେଇଛି, ଯାହା ହେବ। ଦେଖିପାରୁଥିବେ। ଆଉ ଲୋପାମୁଦ୍ରା ଆସିଲେଣି, କ'ଣ କହିବେ ଦେଖିବା। ଖାଇଲେଣି?
ନାଇଁ ବା, ଜଟି ଆସିନାହାନ୍ତି।
ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏମିତି ଗୁହାଳ କରୁଛନ୍ତି।
ହଁ ବା, ଗୁହାଳ କରୁଛନ୍ତି, ଆଉ କ'ଣ କରିବା? ଏ ତାରଟାକୁ ଖସେଇ ଦେଉଛନ୍ତି ଖାଲି, ଯାହା କରନ୍ତୁ କରନ୍ତୁ ଗୁହାଳ, କିନ୍ତୁ ତାରଟାକୁ ଖସେଇ ଦେଉଛନ୍ତି ଖାଲି। ଏଇନା ଧରନି, ବାଡ଼େଇ ବୁଡ଼େଇ ହେବ। ଏ ଧରନି, ପାରାଟା ଖସି ଯାଇଥିଲା, କେତେ କଷ୍ଟ ଧଇଲେ କହିଲେ।
ଲାଇଟ୍ ବନ୍ଦ ହେଲା, ଲାଇଟ୍ ବନ୍ଦ ହେଲା କ'ଣ ବାହାରୁ ତ ଲାଇଟ୍ ଆସୁଛି ନା। ଦେଖିବା ଲୋପାମୁଦ୍ରା ଧରି ପାରୁଛନ୍ତି ନା ନାହିଁ। ସିଏ ବହୁତ ତେଜ। ଆଉ ଆମେ କହିଲେ କ'ଣ ହଁ, ସେଠି ଗୋଟିଏ ବଇଛି, ସେଠି ଗୋଟିଏ ବଇଛି, ଦେଖିଦେଲା ହେଲା, ଶୁଣୁଛି କାନଉଛି ମୁଁ କ'ଣ କହିଲି। ଉଡ଼ାନି, ସିଧା ଯିବ ସିଆଡ଼େ ପୂର୍ବ ଆଡ଼କୁ ହେଇ।
ଏଇଲୋ ଅନା।
ହଁ, ସେ ସବୁ ଯାକ ସେଇଠି ଯାଇ ବଇଛନ୍ତି। ସେ ରାତି କାମ ଏଇନା ନାଇଁ, ରାତି ଘରଟା ଅନ୍ଧାର ପୁରା କରିବା, ଚାରିଆଡ଼େ ପଡ଼ି ପଡ଼ି ଦେଇଥିବ ଧରିବେ ଖାପ।
ତିନିଟା ପଶି ଯାଇଛନ୍ତି।
ତିନିଟା ମୁଁ ପୁରେଇଛି ବା, ପଶିଛନ୍ତି।
ଧରିକି।
ହଁ, ମେଡ଼ିସିନ ଦେଲାବେଳେ ଦେଇଦେଇଛି, ମନେ ନାହିଁ ଆଉ।
ମନ ନାହିଁ, ପିମ୍ପୁଡ଼ି ହେଲା ତାକୁ ସଫା କରିବ କିଏ?
ଆପଣ
କୁଟା ଯଦି ଦି ଖଣ୍ଡ କରିବି ମତେ କହିବ ନା ତମେ।
ସେଠି ବସିଲେ 25 ଫୁଟ ଉଡ଼ୁଛନ୍ତି।
ଇଲୋ ଇଏ ଦେଖ।
ଆଉ ଆଚ୍ଛା, ମୋ ଫ୍ୟାଣ୍ଟେଲ ପିଜନ ଉଡ଼ି ପଳେଇଲା, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ରାନୀ ନା, ପୁଣି ଗଛ ଉପରେ ବସିଲା ନାହିଁ, ମୋ ମୁଣ୍ଡ ଖରାପ।
ହଁ ବା। ମୋ ମନ ମାନେ।
ଆମେ ପୁରା ଡରିକି ଛାନିଆ, ମନ ଦୁଃଖ ହେଇଗଲା, ପୁରା କାଳେ ପଳେଇ ପଳେଇ ଯିବ। ଆଉ
ସେ ଉଡ଼ା ଶିଖନ୍ତା ଯାଆନ୍ତୁ, କିଛି ନାହିଁ।
ଉଡ଼ା ପା ଶିଖିନି, ତାର ଦାନା ନାହିଁ ହେଲା, ଗହମ ଫହମ କାହାର ବଳିନି,
ଏ ପଦାର୍ଥ ହେଇଛି।
ସେଟା ଗହମ ନାହିଁ ତା ଦେହରେ। ହଁ, ନେଇ ଆସ ସେଟା।
ନିଅ।
ଆଉ ଗୋଟେ କାହାର ଗହମ ଥିବ ଦେଖିଲା ରାନୀ ପାଇଁ।
ନିଅ ନିଅ ନେ।
ସେ ନେବେ ନେବେ, ଥାଉ ସେଇଠି ଥାଉ।
ଏ ବିଣି ଦେବେ, ଟୋଟାଲ ତଳେ ପଡ଼ିବ।
ତଳେ ପଡ଼ିଲେ କେଉଁଠି ପଡ଼ିବ? ତଳେ ପଡ଼ିଲେ ସେ ପଡ଼ିବ, ସେ ଖାଇଦେବେ, ଆଉ କ'ଣ କିଛି ଲସ୍ ନାହିଁ।
ମୁକୁ ମିକୁ ଭିତରେ।
ହଁ, ସେ ଆଉ ଗୋଟେ ବୋଧେ ଛୁଆ ଫୁଟେଇଛି, ସେ ଛୁଆଟା ବାହାରେ ଅଛି ନା, ମାନେ ବାହାରେ ମାନେ ଦୂରରେ ଅଛି, ମା ଆଉ ଗୋଟେ ଜାଗାରେ ବଇଛି। ଏହା ହେଉଛି କଥା, ଅଣ୍ଡା ଉଷୁମ ଅଛି।
ତା ଅଣ୍ଡା ଉଷୁମ ଅଛି।
ଆଉ ତ ଦେଖାଯାଉ ଭଗବାନଙ୍କ ଇଚ୍ଛା, ଆମର ନିକୁ ଯାହା ହଉ, ମିକୁ ଯାହା ହଉ ଫାଇନାଲି ଗୋଟେ ଛୁଆ ଦେଇଛି।
ଇଲୋ ହେଇ।
ହଁ, ସେଠି କେମିତି ଧାଉଡ଼ି ବସିଛି, ଏଇ ଜାଗା ତାଙ୍କ ବସିବା ଜାଗା। ଆଉ କଲୋନୀ ହେଇଗଲେ ସେଇଠି ବସିବେ, ଆଉ ମେନ୍ ଜାଗାଟା ହେଉଛି ସେଇଠି। ଦେଖନ୍ତୁ କେମିତି ବଇଛନ୍ତି। ତମେ ତ ଝାରସୁଗୁଡ଼ା ଲୋକ, ଆଉ ତମେ ଏଠି କ'ଣ ରହିବ ନାଇଁ? ଏମାନେ ଆମ ଲୋକ, ଏମାନେ ରହିବେ। ଦେଖନ୍ତୁ ଏଇ ତାଙ୍କର ବସିଛନ୍ତି, ଲାଇଟ୍ ମାରିଦିଅ, ଥଣ୍ଡା ପଡ଼ିଯିବ। ହଁ, ଏଇଟା ନଦେଲେ ଚଳିବ, ଖାଲି ସେଇ ଲାଇଟ୍ଟା ଆଉ ଏ ଦୁଇଟା। ହଁ, ସେ ଯେଉଁ ଲବାଡ଼ଙ୍କ ପାଖରେ ଜଳୁଛି ସେଇ ଲାଇଟ୍ଟା ଦିଅ। ହଁ, ଥାଉ, ଆଉ କିଛି ଦରକାର ନାହିଁ। ଚାଲ ଯିବା ଆମେ।
ହଁ ବାଲା ଲାଗିଗଲା ଲୋ।
କେଉଁଠି?
ତାକୁ ଧରୁ ଧରୁ।
କାହାକୁ ଧରୁଛ?
ରାନୀକି।
କୁଣ୍ଡେଇ ହେଉଛି?
ହଁ ବା।
ପିଲାମାନେ ଟାଟା ବାଇ ବାଇ, ପୁଣି ଦାନା ଆଣିଲା ବେଳେ ଦେଖାଯିବ। ଆଉ ଚାଲ ବାହାରକୁ ଚାଲ, ସେ ଅଛନ୍ତି ସବୁ, କେୟାରଫୁଲି ଯିବାକୁ ପଡ଼ୁଛି ନା, ଭୁସ୍କି ଉଡ଼ି ପଳେଇ ଆସିବେ। ତ ଦେଖିବା ଆଜି ଦିନମାନ ଆଉ କ'ଣ ହେଉଛି। ଆଜି ତ ଅଗଷ୍ଟ 15, ଏମାନେ ଅଗଷ୍ଟ 15ରେ ସ୍ୱତନ୍ତ୍ର ହେଇଯାଇଛନ୍ତି। ଆଉ ଆଜି ଏଇ ଅଗଷ୍ଟ 15, ସେଥିପାଇଁ ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ସ୍ୱାଧୀନ ହେଇଗଲେ।
ସ୍ୱାଧୀନ।
ଦେଖିପାରୁଥିବେ। ଆଉ ଗୋଟେ ପକ୍ଷୀଙ୍କୁ ନେଇକି ମୁଁ ଆଉ ଗୋଟେ ବାର୍ତ୍ତା ଦେଉଛି ଆପଣମାନଙ୍କୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ପକ୍ଷୀଙ୍କୁ ଆମେ ପଦାରେ ଯେଉଁ ଛାଡ଼ିବା ସ୍ୱତନ୍ତ୍ରତା, ଗୋଟେ ଲୋକ କ'ଣ କରିଛନ୍ତି ନା, ଗୋଟେ ଭିଡ଼ିଓରେ ପକ୍ଷୀ କିଣିକି ଆଣିଲେ, ବଜି ଚଢ଼େଇ କିଛିଟା କିଣିକି ଆଣିଲେ, କିଣିକି ଆଣି ତାକୁ ରିଲିଜ୍ କରିଦେଲେ। ତାଙ୍କର ନଲେଜ୍ ରହିବା ଦରକାର ଯେ ଇଏ ଏ କ୍ଲାଇମେଟ୍ରେ ସର୍ଭାଇଭ୍ କରିବେନି, ୟାଙ୍କୁ ଯଦି ଆମେ ଛାଡ଼ିବା ତାହେଲେ ଖାଇବା ପାଇବେନି, ଆଉ ତାଙ୍କୁ ବଡ଼ ଚଢ଼େଇ ଖାଇଯିବ, ନହେଲେ ଥଣ୍ଡାରୁ ମରିଯିବେ। ତେଣୁକରି ସେ ଭୁଲ କରିବେ ନାହିଁ କେବେ ବି। ଏଇଟା ଏମାନେ ହେଉଛନ୍ତି ଘରୋଇ ଚଢ଼େଇ, ଏମାନେ ହୋମ୍ ବ୍ରିଡ଼୍, ୟାଙ୍କୁ ୱାଇଲ୍ଡରେ ଆପଣମାନେ ପାଇବେନି। ୱାଇଲ୍ଡ ହେଉଛି କେବଳ ଗ୍ରୀନ୍ ୱାଇଲ୍ଡଟା, ତାଙ୍କୁ ଅଷ୍ଟ୍ରେଲିଆ ଛଡ଼ା ସିଏ ବଞ୍ଚିପାରିବେ, ଏମାନେ ବଞ୍ଚିପାରିବେ ନାହିଁ ୱାଇଲ୍ଡରେ। ଏମାନେ ହେଉଛନ୍ତି ପୁରା ପେଟ୍ସ, ଏମାନଙ୍କୁ ଘରେ ରଖନ୍ତୁ, ଖାଇବା ପିଇବା ଦିଅନ୍ତୁ। ଯଦି ଆପଣ ଉଡ଼ିବାକୁ ଚାହୁଁଛନ୍ତି, ଆପଣ ଚଢ଼େଇ ଉଡ଼ୁ, ଟିକେ ବଡ଼ ସ୍ପେସ୍ ଦିଅନ୍ତୁ, କଲୋନୀ ଭଳିଆ ଉଡ଼ିବେ, ସେଇଟା ହିଁ ଏମାନଙ୍କର ଲାଇଫ୍। ଆମକୁ ଯଦି ଆପଣ ଛାଡ଼ିବେ ବାହାରେ ଆଜାଦ କରିବେ, ତାହେଲେ ଏ ମରିବାଟା ନିଶ୍ଚିତ, ଆପଣଙ୍କୁ ପାପ ଲାଗିବ। ତେଣୁକରି ସେ ଭୁଲ କରନ୍ତୁନି, ଭିଡ଼ିଓ ବନେଇବା ସକାଶେ ସେମିତି କରନ୍ତୁ ନାହିଁ। ସୋନା ପାରା କେମିତି ଉଡ଼ିଗଲା? ହଁ, ଦେଖିନି, ସେ ଛାଁ ଛାଁ ଖୋଲି ପଳେଇଛି ନା ଡରିକି। ଆଉ ଏ ନାଣ୍ଡିକି ଡରିକି ଦୌଡ଼ିଛି ସେ। ରାନୀ ଆମର ଦେଖିପାରୁଥିବେ ଉଡ଼ିକି ପଳେଇଥିଲା ଆଜି, ପୁରା ଟେନସନ୍ ଦେଇଦେଲା କିଛି ସମୟ ପାଇଁ। ଦାନା ଦୁଇଟା ଆଣି ଦେଇଦେବା। ଆଉ ଦାନା ଢାଳିବ ପା, ତା ଗୁଣ ହେଉଛି ତାକୁ ଭାଡ଼ି ଠିକ୍। ତୁ କ'ଣ ଗଳି କରିନଉଛୁ? ଇଏ ଗଳି କରିନଉଛି ମୋ ସାଙ୍ଗରେ।
ଲିଜା। କୁଆଡ଼େ ହେଲା?
ଦେଖିପାରୁଥିବେ ତ ଉଡ଼ିକି ପଳେଇଥିଲା ଗଛ ଉପରୁ, ଏତେ ବାଟ ବି ଇଏ ଉଡ଼ନ୍ତି ବୋଲି ମୁଁ ଭାବିନଥିଲି କେବେ। ତ ଉଡ଼ିକି ପୁରା ଗଛକୁ ପଡ଼ିଲା, ମୁଁ କ୍ୟାମେରା ଫ୍ୟାମେରା ଫୋପାଡ଼ିକି ଦୌଡ଼ୁଛି ଧରିବାକୁ ଆଗେ ତାକୁ। ମାନେ ଦେଖିପାରୁଥିବେ ଆଉ କ'ଣ ଭଲ ଲାଗୁଛି ତ ପାରା?
ନେଇଯିବି ଆମ।
ନେଇଯିବ କହୁଛ, ନେଇଯିବ। ଆଉ ଭାଇଆ କ'ଣ କୁହ ସ୍ୱାଧୀନତା ଦିବସ ଉପଲକ୍ଷେ? କ୍ୟାମେରାମ୍ୟାନ୍ ହେଇଥିଲା, କ'ଣ କୁହ? କହୁନ ଆଜି କ'ଣ କେମିତି କ'ଣ ହେଲା ପାଳନ ସ୍କୁଲରେ?
ଏଠିକି ଆଇଲୁ, ତାପରେ ସେଠୁ ସିଆଡ଼େ ଗଲୁ।
କୁଆଡ଼େ?
ମନ୍ଦିରକୁ, ତାପରେ ସେଠୁ ସ୍କୁଲ ଗଲୁ, ସାଇପଟେ ଗଲୁ।
ତୁ ଭାଷଣ ଦେଲୁ? ଆଉ ଭାଷଣ ଦେଲୁନି? ଆଉ ଭାଇ ଆମର ଭାଷଣ ଦେଇନି। ହେଇ, ତ ବାଡ଼ା ନା, ତାକୁ ବାଡ଼ଉଛି, କାମୁଡ଼ି ଦବ, କାମୁଡ଼ି ଦବ, ବୁଝିଲୁ? କାମୁଡ଼ି ଦେବ ମୁଣ୍ଡକୁ। ନେଇକି ମୁଁ ଆଉ ଗୋଟେ ବାର୍ତ୍ତା ଦେଉଛି ଆପଣମାନଙ୍କୁ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯେଉଁ ପକ୍ଷୀଙ୍କୁ ଆମେ ପଦାରେ ଯେଉଁ ଛାଡ଼ିବା ସ୍ୱତନ୍ତ୍ରତା, ଗୋଟେ ଲୋକ କ'ଣ କରିଛନ୍ତି ନା, ଗୋଟେ ଭିଡ଼ିଓରେ ପକ୍ଷୀ କିଣିକି ଆଣିଲେ, ବଜି ଚଢ଼େଇ କିଛିଟା କିଣିକି ଆଣିଲେ, କିଣିକି ଆଣି ତାକୁ ରିଲିଜ୍ କରିଦେଲେ। ତାଙ୍କର ନଲେଜ୍ ରହିବା ଦରକାର ଯେ ଇଏ ଏ କ୍ଲାଇମେଟ୍ରେ ସର୍ଭାଇଭ୍ କରିବେନି, ୟାଙ୍କୁ ଯଦି ଆମେ ଛାଡ଼ିବା ତାହେଲେ ଖାଇବା ପାଇବେନି, ଆଉ ତାଙ୍କୁ ବଡ଼ ଚଢ଼େଇ ଖାଇଯିବ, ନହେଲେ ଥଣ୍ଡାରୁ ମରିଯିବେ। ତେଣୁକରି ସେ ଭୁଲ କରିବେ ନାହିଁ କେବେ ବି। ଏଇଟା ଏମାନେ ହେଉଛନ୍ତି ଘରୋଇ ଚଢ଼େଇ, ଏମାନେ ହୋମ୍ ବ୍ରିଡ଼୍, ୟାଙ୍କୁ ୱାଇଲ୍ଡରେ ଆପଣମାନେ ପାଇବେନି। ୱାଇଲ୍ଡ ହେଉଛି କେବଳ ଗ୍ରୀନ୍ ୱାଇଲ୍ଡଟା, ତାଙ୍କୁ ଅଷ୍ଟ୍ରେଲିଆ ଛାଡ଼ା ସିଏ ବଞ୍ଚିପାରିବେ। ଏମାନେ ବଞ୍ଚିପାରିବେ ନାହିଁ ୱାଇଲ୍ଡରେ। ଏମାନେ ହେଉଛନ୍ତି ପୁରା ପେଟ୍ସ। ଏମାନଙ୍କୁ ଘରେ ରଖନ୍ତୁ, ଖାଇବା ପିଇବା ଦିଅନ୍ତୁ। ଯଦି ଆପଣ ଉଡ଼ିବାକୁ ଚାହୁଁଛନ୍ତି, ଆପଣ ଚଢ଼େଇ ଉଡ଼ୁ, ଟିକେ ବଡ଼ ସ୍ପେସ୍ ଦିଅନ୍ତୁ, କଲୋନୀ ଭଳିଆ ଉଡ଼ିବେ। ସେଇଟା ହିଁ ଏମାନଙ୍କର ଲାଇଫ୍। ଆମକୁ ଯଦି ଆପଣ ଛାଡ଼ିବେ, ବାହାରେ ଆଜାଦ କରିବେ, ତାହେଲେ ଏ ମରିବାଟା ନିଶ୍ଚିତ, ଆପଣଙ୍କୁ ପାପ ଲାଗିବ। ତେଣୁକରି ସେ ଭୁଲ କରନ୍ତୁନି। ଭିଡ଼ିଓ ବନେଇବା ସକାଶେ ସେମିତି କରନ୍ତୁ ନାହିଁ। ସୋନା, ପାରା କେମିତି ଉଡ଼ିଗଲା? ଦେଖିନି, ସେ ଛାଁ ଛାଁ ଖୋଲି ପଳେଇଛି ନା ଡରିକି। ଆଉ ଏ ନାଣ୍ଡିକି ଡରିକି ଦୌଡ଼ିଛି ସେ। ନାନୀ ଆମର ଦେଖିପାରୁଥିବେ, ଉଡ଼ିକି ପଳେଇଥିଲା ଆଜି, ପୁରା ଟେନସନ୍ ଦେଇଦେଲା କିଛି ସମୟ ପାଇଁ। ଦାନା ଦୁଇଟା ଆଣି ଦେଇଦେବା। ଆଉ ଦାନା ଢାଳିବ ପା, ତା ଗୁଣ ତାକୁ ଭାଡ଼ି ଠିକ୍। ତୁ କ'ଣ ଗଳି କରିନଉଛୁ? ଇଏ ଗଳି କରିନଉଛି ମୋ ସାଙ୍ଗେ। ଦେଖିପାରୁଥିବେ, ତ ଉଡ଼ିକି ପଳେଇଥିଲା ଗଛ ଉପରୁ। ଏତେ ବାଟ ବି ଇଏ ଉଡ଼ନ୍ତି ବୋଲି ମୁଁ ଭାବିନଥିଲି କେବେ। ତ ଉଡ଼ିକି ପୁରା ଗଛକୁ ପଡ଼ିଲା। ମୁଁ କ୍ୟାମେରା ଫ୍ୟାମେରା ଫୋପାଡ଼ିକି ଦୌଡ଼ୁଛି ଧରିବାକୁ ଆଗେ ତାକୁ। ମାନେ ଦେଖିପାରୁଥିବେ। ଆଉ କ'ଣ ଭଲ ଲାଗୁଛି ତ ପାରା?
ନେଇଯିବି ଆମ।
ନେଇଯିବ କହୁଛ, ନେଇଯିବ। ଆଉ ଭାଇଆ କ'ଣ କୁହ ସ୍ୱାଧୀନତା ଦିବସ ଉପଲକ୍ଷେ? କ୍ୟାମେରାମ୍ୟାନ୍ ହେଇଥିଲା, କ'ଣ କୁହ? କହୁନ ଆଜି କ'ଣ କେମିତି କ'ଣ ହେଲା ପାଳନ ସ୍କୁଲରେ?
ଏଠିକି ଆଇଲୁ, ତାପରେ ସେଠୁ ସିଆଡ଼େ ଗଲୁ।
କୁଆଡ଼େ?
ମନ୍ଦିରକୁ, ତାପରେ ସେଠୁ ସ୍କୁଲ ଗଲୁ, ସାଇପଟେ ଗଲୁ।
ତୁ ଭାଷଣ ଦେଲୁ? ଆଉ ଭାଷଣ ଦେଲୁନି? ଆଉ ଭାଇ ଆମର ଭାଷଣ ଦେଇନି। ହେଇ, ତ ବାଡ଼ା ନା, ତାକୁ ବାଡ଼ଉଛି, କାମୁଡ଼ି ଦବ, କାମୁଡ଼ି ଦବ, ବୁଝିଲୁ? କାମୁଡ଼ି ଦେବ ମୁଣ୍ଡକୁ।
ଶିଉଳି ଅଛି ସେଠି କଣ୍ଢେଇ।